ଓମିକ୍ରନ୍ ନୁହେଁ କରୋନାର ଶେଷ ଭାରିଏଣ୍ଟ, ପରବର୍ତ୍ତୀ ଭାରିଏଣ୍ଟ ଅଧିକ ସଂକ୍ରାମକ ହୋଇପାରେ ବୋଲି ସତର୍କ କଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ପ୍ରଭାବହୀନ ହୋଇପାରେ ରୋଗ ପ୍ରତିରୋଧକ ଶକ୍ତି। ଋତୁ ଅନୁଯାୟୀ ସଂକ୍ରମଣ ବୃଦ୍ଧି ପାଇବାର ଆଶଙ୍କା କଲା WHO. ମୟୂରଭଞ୍ଜର ଦୁଇ ଜଣ ସରକାରୀ କର୍ମଚାରୀଙ୍କୁ ମାଡ଼ ମାମଲା, କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କୁ ଆଶ୍ୱସ୍ତି। ହାଇକୋର୍ଟରୁ ମିଳିଲା ଅନ୍ତରୀଣ ସୁରକ୍ଷା। ମାର୍ଚ୍ଚ 4ରେ ତଦନ୍ତ ଅଧିକାରୀଙ୍କ ନିକଟରେ ହାଜର ହେବାକୁ ନିର୍ଦ୍ଦେଶ। ଜମତରା ଗ୍ୟାଙ୍ଗର ସାଇବର ଲୁଟ୍ ଅପରେସନର ଖୁଲାସା। ନକଲି ପରିଚୟ ପତ୍ର ଦେଇ ସାରା ଦେଶରେ ଚଳାଇଥିଲେ ସାଇବର କ୍ରାଇମ୍। ରୁଜୁ ହୋଇଛି 55 ମାମଲା। କ୍ରାଇମବ୍ରାଞ୍ଚ ପକ୍ଷରୁ ଜାରି ହେଲା ଲୁଟ୍ର ଡେମୋ ଭିଡିଓ। ପୁଣି ମାଓବାଦୀଙ୍କ ବର୍ବରତା। କନ୍ଧମାଳ ଫିରିଙ୍ଗିଆ କିଆମୁଣ୍ଡା ନିକଟରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଜଣଙ୍କ ମୃତ୍ୟୁ। ଗତକାଲି ମାଓ ପୋଷ୍ଟର ଲଗାଇବା ସହିତ ଦୁଇଟି ଜେସିବି ପୋଡ଼ି ଦେଇଥିଲେ ଲାଲ ବାହିନୀ। କାଲି ଆସିବ ପୌର ପରିଷଦ ମହାନଗର ପାଇଁ ପ୍ରାଥମିକ ଭୋଟର ତାଲିକା। ଆପତ୍ତି ଅଭିଯୋଗ ପାଇଁ ସମୟ ଅବଧି ବଢ଼ାଇବା ଦାବିରେ ବିଜେପିର ଆନ୍ଦୋଳନ। ନିର୍ବାଚନ କମିଶନଙ୍କ ଅଫିସ ଆଗରେ ଧାରଣା ଦେଇଛି ଦଳ। ଆଜି ପୁରୀ ଗଜପତି ମହାରାଜାଙ୍କର ଝିଅ ବାହାଘର। ଗୁରୁଗ୍ରାମର ରାଜୀବ କେହେରଙ୍କର ପୁଅ ବର୍ଦ୍ଧମାନ ରାଜକୁମାର ଆଦିତ୍ୟଙ୍କ ସହିତ ବିବାହ କରୁଛନ୍ତି ଦେବେଶୀ ଦେବୀ। କୋଭିଡ କଟକଣା ଭିତରେ ଭୁବନେଶ୍ୱରର ତାରକା ହୋଟେଲ ଆୟୋଜନ। ସାମିଲ ହେବେ ବିଭିନ୍ନ ରାଜ୍ୟ ରାଜ ପରିବାର ସଦସ୍ୟ। ଉତ୍ତରପ୍ରଦେଶ ନିର୍ବାଚନ ପାଇଁ କଂଗ୍ରେସ ଘୋଷଣା କଲା ଇସ୍ତାହାର। କ୍ଷମତାକୁ ଆସିବାର 10 ଦିନ ଭିତରେ ଛାଡ଼ ହେବ କୃଷି ଋଣ। ଯେକୌଣସି ରୋଗର ଚିକିତ୍ସା ପାଇଁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ସହାୟତା। 20 ଲକ୍ଷ ଲୋକଙ୍କୁ ନିଯୁକ୍ତି ଦେବାକୁ ପ୍ରତିଶ୍ରୁତି। ଭାରତୀୟ ସେନାର ଅପରେସନ ରେସ୍କ୍ୟୁ ବାବୁ। 48 ଘଣ୍ଟା ପରେ ପାହାଡ଼ ଖୋଲରୁ ଟ୍ରେକରଙ୍କୁ ଉଦ୍ଧାର କଲେ ସେନାର ଦୁଇଟି ଟିମ୍। ଗତ ସୋମବାର ଟ୍ରେକିଂ କରୁଥିବା ବେଳେ କେରଳର ମାଲାମପୁଜାର ଏକ ତୀଖ ପାହାଡ଼ ଖୋଲରେ ଖସିପଡ଼ିଥିଲେ।